ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ଆଶା କରୁଛି। ଆପଣମାନେ ଲାଇଫ୍ରେ ଏମିତି ଭଲରେ ହିଁ ଥାଆନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ବହୁତ ଦିନ ପରେ ମୋ ଭିଡ଼ିଓ ନେଇକି ଆସିଛି, କାହିଁକି ନା ମୋର ଗୋଟେ ଆମର ଗାଁରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଜଣେ ଆମର ସାନ ବାପାର ଜଣେ ତାଙ୍କର ବୋହୂ, ନୂଆ ବୋହୂ ଆଣିଥିଲେ। ଆଣିକି ଗୋଟେ ବର୍ଷ ବି ହେଇନଥିଲା, ତା ସେମାନେ ମାନେ ପ୍ରେଗନେଣ୍ଟ ଥିଲା। ସେ ପ୍ରେଗନେଣ୍ଟ ଥିଲା, ତାକୁ ମାଲକାନଗିରି ନେଇକି ଗଲେ ପେଟ ବଥା କହିଲାରୁ। ସେଠି ତାର ପିଲା ପେଟରେ ତ ପିଲା ଥିଲା, ସେ ପେଟରେ ପିଲା ମରିଗଲା ଆଉ ସେ ବି ମରିଗଲା। ତେଣୁ ମୁଁ ବହୁତ ଦିନ ଧରି ଭିଡ଼ିଓ ବନେଇ ନାହିଁ, କାହିଁକିନା ବହୁତ ଖରାପ ଲାଗୁଥିଲା ତାକୁ ନେଇକିନା। ସେ ତ ଯବାନ ଲୋକଟା, ମୋର ଭାଇ ଭାଇ ଲାଗିବ ସିଏ, ମାନେ ବାହା ହେଇକିନା ଗୋଟେ ବର୍ଷ ବି ହେଇନଥିଲା, ତାର ମାଇକିନା ଗୋଟେ ମରିଗଲେ ଭଲ ଲାଗିବ କି ସାଙ୍ଗମାନେ? ତ ସାଙ୍ଗମାନେ, ସେଇ କଥା ଛାଡ଼ନ୍ତୁ, ଆଜି ଆପଣମାନଙ୍କୁ ଭଲ ଭ୍ୟୁ ଗୋଟେ ଦେଖେଇବି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏବେ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବା ପାଇଁ ଯାଉଛି। ତ ଆପଣମାନଙ୍କୁ ସୂର୍ଯ୍ୟାସ୍ତର ସମୟର ଭ୍ୟୁଟା ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ସୂର୍ଯ୍ୟାସ୍ତ ହେବା ପାଇଁ ଯାଉଛି, ତାର ଭ୍ୟୁ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ ସାଙ୍ଗମାନେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଜି ହିଁ ଏମିତିକା ଦୃଶ୍ୟ ଦେଖୁଛି ସାଙ୍ଗମାନେ, ମାନେ କେବେ ଦେଖିନଥିଲି ଏମିତି ଅସ୍ତ ହେବା ସମୟରେ ଏମିତି ଭ୍ୟୁ, ହେଲେ ଆଜି ଦେଖୁଛି, କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲି, ତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋତେ ସପୋର୍ଟ କରୁଥାନ୍ତୁ ସାଙ୍ଗମାନେ। ଆଉ ଆପଣମାନଙ୍କୁ ଯଦି ସପୋର୍ଟ ଦରକାର, ତାହେଲେ ମୋତେ ଆପଣଙ୍କର ID ଦିଅନ୍ତୁ, ମୁଁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବି। ଆଉ ଏମିତି ବନି ରହନ୍ତୁ ସାଙ୍ଗମାନେ। ଏଠି ମୋର ଭିଡ଼ିଓକୁ ଶେଷ କରୁଛି। Thank you, ଧନ୍ୟବାଦ।